ସରିଯାଇଛି ଓଡ଼ିଆ ସିରିଏଲ ଅଭିନେତ୍ରୀ ସବିତା ପଲେଇଙ୍କ ଚତୁର୍ଥୀ କର୍ମ। ଆଉ ଚତୁର୍ଥୀ କର୍ମ ତାଙ୍କର ସରିଯାଇଛି। ତ ବର୍ତ୍ତମାନ ସମୟରେ ଆପଣମାନେ ପୂର୍ବରୁ ତ ସମସ୍ତେ ଜାଣିଥିବେ, ସବିତା ପଲେଇ ଶିବାଂଶଙ୍କୁ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇବା ପରେ ତାଙ୍କର ବାହାଘର ସରିଛି ଆଉ ବର୍ତ୍ତମାନ ସମୟରେ ତାଙ୍କର ଚତୁର୍ଥୀ କର୍ମ ମଧ୍ୟ ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସବିତା ପଲେଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରଜ କୁଇନ୍ରେ ୱିନର ହେବା ପରେ ସେ ଗୋଟିଏ ପରେ ଗୋଟିଏ ସିରିଏଲ ଏବଂ ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ବିବାହ ପୂର୍ବରୁ ସେ କନ୍ୟାଦାନ ସିରିଏଲରେ କିଛି ଦିନ ପାଇଁ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିଲେ, କିନ୍ତୁ ହଠାତ୍ ତାଙ୍କର ଏମିତି ବିବାହଟା ଶୀଘ୍ର ହୋଇଯିବ ବୋଲି ସେ କାହାକୁ ବି କେବେ ବି ସେ ଜଣାଇ ନଥିଲେ। ହଠାତ୍ ତାଙ୍କର ବାହାଘର ହେବା ପାଇଁ ସେ କନ୍ୟାଦାନ ସିରିଏଲଟିକୁ ଛାଡ଼ିଦେଲେ। ବର୍ତ୍ତମାନ ସମୟରେ ଶିବାଂଶକୁ ବାହା ହୋଇ ସେ ବହୁତ ଖୁସି ଅଛନ୍ତି। ଓଡ଼ିଆ ଘରର ରୀତିନୀତି ପରମ୍ପରାରେ ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଛି। ତାଙ୍କର ଚତୁର୍ଥୀ କର୍ମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ କେମିତି ତାଙ୍କର ଚତୁର୍ଥୀ କର୍ମ ସରିଥିଲା, କେମିତି ପିଣ୍ଡ ଦିଆ ହୋଇଥିଲା, କେମିତି ହାତଗଣ୍ଠି ପଡ଼ିଥିଲା, କେମିତି କଉଡ଼ି ଖେଳ ହୋଇଥିଲା, ସବୁ କିଛିର ଭିଡ଼ିଓ ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ତାଙ୍କ ବାହାଘର ରିସେପସନ୍ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଆପଣମାନେ ପୂର୍ବରୁ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସବିତା ପଲେଇ ଏବେ ଓଡ଼ିଆ ସିରିଏଲ ଜଗତ ଠାରୁ ଟିକେ ଦୂରେଇକି ରହିବେ, କାହିଁକିନା ଏବେ ନୂଆ ନୂଆ ବିବାହ କରୁଛନ୍ତି। ସେ କିଛି ଦିନ ପୂର୍ବରୁ କନ୍ୟାଦାନ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ତାଙ୍କ ବାହାଘର ପାଇଁ ସେଇ ସିରିଏଲଟିକୁ ଅଧାରୁ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ସବିତା ପଲେଇ ତାଙ୍କ ଶାଶୁ ଘରେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ବହୁତ ସାରା ଫଟୋ ଭିଡ଼ିଓ ସେୟାର କରି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସବିତା ପଲେଇ।